ଏୟାର ଇଣ୍ଡିଆ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଚେନ୍ନାଇରେ ହେଲା ଜରୁରୀ ଅବତରଣ। ଥିରୁଅନନ୍ତପୁରମରୁ ଦିଲ୍ଲୀ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଖରାପ ପାଗ ଏବଂ ଯାନ୍ତ୍ରିକ ତ୍ରୁଟି ପାଇଁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣର ଇଏ ଖବର ରହିଛି, ଯେଉଁଠି ଚେନ୍ନାଇରେ ଏୟାର ଇଣ୍ଡିଆ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ଥିରୁଅନନ୍ତପୁରମରୁ ଦିଲ୍ଲୀ ଯାଉଥିବା ବିମାନର ଜରୁରୀ ଅବତରଣ କରାଯାଇଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଏବଂ ଖରାପ ପାଗ ଯୋଗୁଁ ଚେନ୍ନାଇରେ ଅବତରଣ କରାଯାଇଛି। ବିମାନରେ ଏକାଧିକ ସାଂସଦଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ତେବେ ଯାହା ଇଏ ବଡ଼ ଖବର ରହିଛି, ପୁଣି ଏୟାର ଇଣ୍ଡିଆ ବିମାନର ଇଏ ଅଘଟଣ ସାମ୍ନା କରିବାକୁ ପଡ଼ିଛି, ଯେଉଁଠି ଥିରୁଅନନ୍ତପୁରମରୁ ଦିଲ୍ଲୀ ଯାଉଥିବା ବେଳେ ଅଘଟଣ ହୋଇଛି। ଜରୁରୀ ଅବତରଣ କରାଯାଇଛି ଚେନ୍ନାଇରେ। ଥିରୁଅନନ୍ତପୁରମରୁ ଦିଲ୍ଲୀ ଯାଉଥିବା ବେଳେ ଖରାପ ପାଗ ଏବଂ ଯାନ୍ତ୍ରିକ ତ୍ରୁଟି ପାଇଁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ଏବଂ ଯାହା ସୂଚନା ରହିଛି ଯେ ଏହି ବିମାନରେ ଏକାଧିକ ସାଂସଦ ରହିଥିଲେ ଏବଂ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାର ମଧ୍ୟ ସୂଚନା ରହିଛି। ତେବେ ଯାନ୍ତ୍ରିକ ତ୍ରୁଟି ଏବଂ ଖରାପ ପାଗ ଯୋଗୁଁ ଚେନ୍ନାଇରେ ଜରୁରୀକାଳୀନ ଅବତରଣ କରାଯାଇଛି ଏୟାର ଇଣ୍ଡିଆ ବିମାନକୁ, ଯେଉଁଠି ଥିରୁଅନନ୍ତପୁରମରୁ ଦିଲ୍ଲୀ ଯାଉଥିବା ବେଳେ ଏଭଳି ଜରୁରୀ ଅବତରଣ ବା ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି, ଯେଉଁଠି ଯାହା ସୂଚନା ସାମ୍ନାକୁ ଆସୁଛି, ବିମାନରେ ଏକାଧିକ ସାଂସଦ ରହିଥିଲେ ଏବଂ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଯାହା ସୂଚନା ରହିଛି, ଯାନ୍ତ୍ରିକ ତ୍ରୁଟି ଏବଂ ଖରାପ ପାଗ ଯୋଗୁଁ ଚେନ୍ନାଇରେ ଏହି ଜରୁରୀ ଅବତରଣ କରାଯାଇଥିବା ବେଳେ ବର୍ତ୍ତମାନ କଥା ଯଦି ଦେଖିବା, ତେବେ ଏକାଧିକ ସାଂସଦ ରହିଥିଲେ ଏବଂ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ଚେନ୍ନାଇରେ ଏହାର ଜରୁରୀ ଅବତରଣ କରାଯାଇଥିବା ସୂଚନା ରହିଛି।